କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ। 3ରୁ 5 ତାରିଖ ଯାଏ ଥିଲା ବିଭିନ୍ନ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କଟକ ଓ ବଡ଼ମ୍ବା ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥାନ୍ତେ ଶାହ। ବିଶେଷ କାମ ପାଇଁ ଗସ୍ତ ବାତିଲ ନେଇ ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶା ହେବ ଗ୍ଲୋବାଲ ଆଲୁମିନିୟମ ହବ୍। ଆଦାନୀ ଓ ଆଇଏଚସି ମଧ୍ୟରେ 1.10 ଲକ୍ଷ କୋଟିର ମେଗା ଏମ୍ଓୟୁ। ବିଶାଳ ଆଲୁମିନିୟମ ପ୍ଲାଣ୍ଟ ପାଇଁ ରାଜ୍ୟ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ। ପ୍ରକଳ୍ପ ହେଲେ ବାର୍ଷିକ 2 ନିୟୁତ ଟନ୍ରୁ ଅଧିକ ଆଲୁମିନିୟମ ହେବ ଉତ୍ପାଦନ। ପୁଣେର ବ୍ୟବସାୟୀ କେତନ ଅଗ୍ରୱାଲଙ୍କୁ ହତ୍ୟା ଘଟଣାରେ ସିୟାକୁ ପୁଣି ପଚରାଉଚରା। ଲୀଲାନଗର ଅଞ୍ଚଳ ସହ ସିୟାକୁ ତାଙ୍କ ଘରକୁ ନେଇ ତନାଘନା। ଘରୁ ଡ୍ରେସ୍ ଜବତ କଲା ତଦନ୍ତକାରୀ ଟିମ୍। ଏପଟେ ସିୟାଙ୍କ ନୂଆ ଭିଡିଓ ଭାଇରାଲ। ପବ୍ ଭିତରେ ହାତରେ ମଦ ବୋତଲ ଏବଂ ଫୋନରେ ସିୟା କାହା ସହ ଯୁକ୍ତିତର୍କ କରୁଥିବା ଆସୁଛନ୍ତି ନଜର। ଲଭ୍, ସେକ୍ସ, ଧୋକା, ବିଭିନ୍ନ ପ୍ରଲୋଭନ ସହ ଗନ୍ ପଏଣ୍ଟରେ ଶାରୀରିକ ସମ୍ପର୍କ ରଖୁଥିଲେ ପୋଷ୍ଟମ୍ୟାନ। ଅଭିଯୋଗ ପରେ ବନ୍ଧୁକ ଜବତ ସହ ରାଉରକେଲା ଡାକ ଅଫିସର କାର୍ଯ୍ୟରତ ଅଭିଯୁକ୍ତ ରମାକାନ୍ତ ନାୟକକୁ ଗିରଫ କରିଛି ପୋଲିସ। ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଶୁଖିଲା ଜୁନ୍ ପରେ ମୌସୁମୀ ଦେବ ଆଶ୍ୱସ୍ତି। କାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାରେ 2 ଦିନ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା।